ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଓଡ଼ିଶା ସରକାର 120 ଜଣ ପିଜିଟି ଶିକ୍ଷକଙ୍କ ପାଇଁ ପରିଚୟମୂଳକ କର୍ମଶାଳା ଆରମ୍ଭ କଲେ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସଂସ୍କୃତ ଓ ଅର୍ଥନୀତି ବିଷୟର ନବନିଯୁକ୍ତ ସ୍ନାତକୋତ୍ତର ଶିକ୍ଷକମାନଙ୍କ ପାଇଁ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଓରିଏଣ୍ଟେସନ୍ କର୍ମଶାଳା ଆରମ୍ଭ କରାଯାଇଛି। ଶିରିପୁରସ୍ଥିତ ଇମେଜଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟରତ 120 ଜଣ ଶିକ୍ଷକ ଅଂଶଗ୍ରହଣ କରୁଛନ୍ତି। ଏହାର ଉଦ୍ଘାଟନୀ ଅଧିବେଶନରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବାଳମୁକୁନ୍ଦ ମୀନା ଯୋଗ ଦେଇଥିଲେ। ସାର ଯୋଗାଣ ନେଇ ଚିନ୍ତା ମଧ୍ୟରେ ଓଡ଼ିଶା ସରକାର ଡିଏପି ଓ ୟୁରିଆର ବିକଳ୍ପ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ୟୁରିଆ ଓ ଡିଏପି ସାରର ଅଭାବକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହାର ବିକଳ୍ପ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। କୃଷି ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ଏବଂ ଡିଏପି ବଦଳରେ ବିଭିନ୍ନ କମ୍ପ୍ଲେକ୍ସ ସାର ବ୍ୟବହାର କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଛି। କେନ୍ଦ୍ର ସରକାର ଆମୋନିୟମ ସଲଫେଟ୍ ଯୋଗାଉଛନ୍ତି, ଯେଉଁଥିରେ 20.5% ନାଇଟ୍ରୋଜେନ୍ ଏବଂ 23% ସଲଫର ରହିଛି। ଏହାର ୟୁରିଆର ଆବଶ୍ୟକତାକୁ ପୂରଣ କରିବା ସହ ମାଟିର ସଲଫର ଅଭାବକୁ ମଧ୍ୟ ଦୂର କରିଥାଏ। ଡିଏପି ଯୋଗାଣ ପ୍ରଭାବିତ ହୋଇଥିବାରୁ କୃଷି ବିଭାଗ ଏହା ବଦଳରେ ବିଭିନ୍ନ କମ୍ପ୍ଲେକ୍ସ ସାର ବ୍ୟବହାର କରିବାକୁ ଚାଷୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ପୁରୀ ଜଗନ୍ନାଥ ମନ୍ଦିରରେ ନକଲି ଭିଆଇପି ଦର୍ଶନ ଯୋଜନା ପାଇଁ ଏକ ପୋର୍ଟାଲ ବିରୋଧରେ ପୋଲିସ ଏଫଆଇଆର୍ ରୁଜୁ କରିଛି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଏଫଆଇଆର୍ ରୁଜୁ କରାଯାଇଛି। ଇଓ ଓଡ଼ିଶା ନାମକ ଏକ ସୋସିଆଲ ମିଡିଆ ଏଜେନ୍ସି ଟଙ୍କା ନେଇ ଭିଆଇପି ଦର୍ଶନ କରାଇବ ବୋଲି ପ୍ରତାରଣାମୂଳକ ବିଜ୍ଞାପନ ପ୍ରଚାର କରୁଥିବାରୁ ଏହି ପଦକ୍ଷେପ ନିଆଯାଇଛି। ମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛି ଯେ ଶ୍ରୀମନ୍ଦିରରେ ସଶୁଳ୍କ କିମ୍ବା ସ୍ୱତନ୍ତ୍ର ଭିଆଇପି ଦର୍ଶନ ପାଇଁ କୌଣସି ନିୟମ ନାହିଁ ଏବଂ ସମସ୍ତ ଭକ୍ତ ସାଧାରଣ ଧାଡ଼ିରେ ହିଁ ଦର୍ଶନ କରିବେ। ଅଧିକାରୀମାନେ ଭକ୍ତଙ୍କୁ ଏହିଭଳି ଠକେଇରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଅଣ୍ଡା ଦର ବୃଦ୍ଧି ଯୋଗୁଁ ଓଡ଼ିଶାର ପୁଷ୍ଟିସାଧନ କାର୍ଯ୍ୟକ୍ରମ ପ୍ରଭାବିତ, ଶୀଘ୍ର ସମାଧାନର ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ଓଡ଼ିଶାରେ ଅଣ୍ଡା ଦର ବୃଦ୍ଧି ପାଇ ପ୍ରତି ପିସ୍ ପିଛା ପ୍ରାୟ 9 ଟଙ୍କାରେ ପହଞ୍ଚିଛି, ଯାହା ରାଜ୍ୟର ଅଙ୍ଗନବାଡ଼ି ଓ ମଧ୍ୟାହ୍ନ ଭୋଜନ ଭଳି ପୁଷ୍ଟିସାଧନ କାର୍ଯ୍ୟକ୍ରମ ଉପରେ ଗମ୍ଭୀର ନକାରାତ୍ମକ ପ୍ରଭାବ ପକାଇଛି। ସରକାରୀ ଆବଣ୍ଟନ ଏବଂ ବଜାର ଦର ମଧ୍ୟରେ ବ୍ୟବଧାନ ଯୋଗୁଁ ଶିଶୁ, ଗର୍ଭବତୀ ଏବଂ ପ୍ରସୂତି ମହିଳାମାନଙ୍କର ନିୟମିତ ଅଣ୍ଡା ଯୋଗାଇବାରେ ସମସ୍ୟା ସୃଷ୍ଟି ହେଉଛି। ପିଲାମାନଙ୍କୁ ସପ୍ତାହକୁ ପାଞ୍ଚଟି ଅଣ୍ଡା ମିଳିବା କଥା, କିନ୍ତୁ ଦର ବୃଦ୍ଧି ଯୋଗୁଁ ଅନେକ ସ୍ଥାନରେ ଏହା କମିଯାଇଛି ଏବଂ ପିଲାମାନେ କେବଳ ଭାତ ଓ ଡାଲମା ଖାଇବାକୁ ବାଧ୍ୟ ହେଉଛନ୍ତି। ଓଡ଼ିଶା ହାଇକୋର୍ଟଙ୍କର ଆପାର ସମ୍ବନ୍ଧୀୟ ରାୟ ପରେ ସିବିଏସ୍ଇକୁ ଅପ୍ଟ ଆଉଟ୍ ବିକଳ୍ପ ଯୋଡ଼ିବାକୁ ନିର୍ଦ୍ଦେଶ ଦେବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସାରା ଦେଶରେ ସିବିଏସ୍ଇକୁ ଆପାର ଆଇଡି ସମ୍ବନ୍ଧୀୟ ସମ୍ମତି ଫର୍ମରେ ଅପ୍ଟ ଆଉଟ୍ କିମ୍ବା ମନା କରିବାର ସ୍ପଷ୍ଟ ବିକଳ୍ପ ଯୋଡ଼ିବାକୁ ନିର୍ଦ୍ଦେଶ ଦେବେ ବୋଲି ସ୍ପଷ୍ଟ କରିଛନ୍ତି। ଓଡ଼ିଶା ହାଇକୋର୍ଟଙ୍କର 2025 ଡିସେମ୍ବର 12ର ରାୟକୁ କେନ୍ଦ୍ର ସରକାର ଚ୍ୟାଲେଞ୍ଜ କରିନଥିବାରୁ ସର୍ବୋଚ୍ଚ ଅଦାଲତ ଏହି ନିୟମକୁ ସମଗ୍ର ଭାରତରେ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ହାଇକୋର୍ଟଙ୍କର ରୋହିତ ଆନନ୍ଦ ଦାସ ବନାମ ଓଡ଼ିଶା ସରକାର ମାମଲାର ରାୟକୁ ସାରା ଦେଶରେ ଲାଗୁ କରିବା ପାଇଁ ସୁପ୍ରିମକୋର୍ଟଙ୍କର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେବେ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଆନ୍ଦୋଳନକାରୀଙ୍କର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଧାରଣା ପ୍ରତ୍ୟାହାର କରି ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ସୋମବାର ଦିନ ନୂଆଦିଲ୍ଲୀରେ ଆନ୍ଦୋଳନକାରୀଙ୍କର ପ୍ରତିନିଧିମାନଙ୍କୁ ଭେଟିଥିଲେ। ଏକ ସୋସିଆଲ ମିଡିଆ ପୋଷ୍ଟରେ ସେ କହିଛନ୍ତି, ସରକାରଙ୍କ ସହ ଆଲୋଚନା କରିବା ପାଇଁ ଆନ୍ଦୋଳନକାରୀଙ୍କ ପକ୍ଷରୁ ଏକ ପ୍ରସ୍ତାବ ଆସିଥିଲା ଏବଂ ସକାଳ 11:50 ସମୟରେ ଏହି ଆଲୋଚନା ଚାଲିଛି। ମନ୍ତ୍ରୀ କହିଛନ୍ତି ଯେ ବୈଠକଟି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଥିଲା ଏବଂ ସେମାନଙ୍କର ପ୍ରତିନିଧି ଦଳ ସହ ପ୍ରାରମ୍ଭିକ ମୌଖିକ ଆଲୋଚନା ବିସ୍ତୃତ ଭାବରେ କରାଯାଇଥିଲା। ଏହାପରେ ସେମାନେ ଅପରାହ୍ନ 4ଟା ସମୟରେ ସରକାରଙ୍କ ନିକଟରେ ଏକ ଲିଖିତ ଦାବିପତ୍ର ଦାଖଲ କରିଥିଲେ। ଶ୍ରୀ ନଡ୍ଡା ସମସ୍ତ ଆନ୍ଦୋଳନକାରୀଙ୍କୁ ସେମାନଙ୍କର ଧାରଣା ବନ୍ଦ କରିବାକୁ ଏବଂ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଆନ୍ତର୍ଜାତୀୟ ଅଲିମ୍ପିଆଡ଼ରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ଦଳଗୁଡ଼ିକୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 58ତମ ଆନ୍ତର୍ଜାତୀୟ ରସାୟନ ବିଜ୍ଞାନ ଅଲିମ୍ପିଆଡ଼ରେ ଚାରୋଟି ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି ଯେ ଏହି ପ୍ରତିଷ୍ଠିତ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଏହା ଭାରତର ସର୍ବୋତ୍ତମ ପ୍ରଦର୍ଶନ ଥିଲା। ସେ କହିଛନ୍ତି ଯେ ଦଳର ଉତ୍କୃଷ୍ଟତା, ନିଷ୍ଠା ଏବଂ ବିଜ୍ଞାନ ପ୍ରତି ଥିବା ଆଗ୍ରହ ସମଗ୍ର ଦେଶକୁ ଗର୍ବିତ କରିଛି। ସଂସଦର ମୌସୁମୀ ଅଧିବେଶନ ଝଡ଼ପୂର୍ଣ୍ଣ ପରିବେଶ ମଧ୍ୟରେ ଆରମ୍ଭ ହୋଇଛି। ସଂସଦର ମୌସୁମୀ ଅଧିବେଶନ ଏକ ଉତ୍ତେଜନାପୂର୍ଣ୍ଣ ପରିବେଶ ମଧ୍ୟରେ ଆରମ୍ଭ ହୋଇଛି। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ସମେତ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ଦଳଗୁଡ଼ିକର ହଟ୍ଟଗୋଳ ଯୋଗୁଁ ସଂସଦର ଉଭୟ ଗୃହକୁ ବାରମ୍ବାର ମୁଲତବୀ ରଖିବାକୁ ପଡ଼ିଥିଲା। ପରେ ଲୋକସଭା ଓ ରାଜ୍ୟସଭାକୁ ଦିନକ ପାଇଁ ମୁଲତବୀ ଘୋଷଣା କରାଯାଇଥିଲା। ତେବେ ନିଟ୍ ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ସମାଜବାଦୀ ପାର୍ଟିର ସଦସ୍ୟମାନଙ୍କର ବିରୋଧ ଯୋଗୁଁ ପ୍ରଶ୍ନକାଳ ଅନୁଷ୍ଠିତ ହୋଇପାରିନଥିଲା। ସ୍ମାଇଲ୍ ଯୋଜନା ଅଧୀନରେ 216ଟି ସହରରେ 10,200ରୁ ଅଧିକ ଭିକାରୀଙ୍କର ପୁନର୍ବାସ କରାଯାଉଛି। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଅସୁରକ୍ଷିତ ବର୍ଗର ଲୋକମାନଙ୍କ ପାଇଁ ସମ୍ମାନଜନକ ଜୀବନଧାରଣ ଓ ସ୍ଥାୟୀ ଜୀବିକା ସୁଯୋଗ ସହିତ ସାମାଜିକ ତଥା ଅର୍ଥନୈତିକ ପୁନର୍ବାସ ସୁନିଶ୍ଚିତ କରିବା ଲକ୍ଷ୍ୟରେ SMILE, Support for Marginalised Individuals for Livelihood and Enterprise ଯୋଜନା କାର୍ଯ୍ୟକାରୀ କରୁଛି। ମନ୍ତ୍ରଣାଳୟ କହିଛି ଯେ ଭିକ ମାଗିବା କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ପୁନର୍ବାସ ମାଧ୍ୟମରେ ଏହି ଯୋଜନା ଦେଶକୁ ଭିକମୁକ୍ତ ଭାରତ ଗଠନ ଦିଗରେ ଥିବା ପ୍ରତିଶ୍ରୁତିବଦ୍ଧତାକୁ ସୁଦୃଢ଼ କରିଛି। ମନ୍ତ୍ରଣାଳୟ ଉଲ୍ଲେଖ କରିଛି ଯେ ସ୍ମାଇଲ୍ ଭିକାରୀ ପୁନର୍ବାସ ଯୋଜନା ବର୍ତ୍ତମାନ ଦେଶର 216ଟି ସହରରେ କାର୍ଯ୍ୟକାରୀ ହେଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତ ଓ ମାଲଡୋଭା ମଧ୍ୟରେ ଦ୍ରୁତତର ଅର୍ଥନୈତିକ ଭାଗିଦାରୀ ପାଇଁ ଆହ୍ୱାନ ଜଣାଇଛନ୍ତି। 20 ଜୁଲାଇରେ ମାଲଡୋଭାକୁ ନିଜର ଐତିହାସିକ ରାଷ୍ଟ୍ରୀୟ ଗସ୍ତ ସମୟରେ ରାଷ୍ଟ୍ରପତି ମୁର୍ମୁ ଚିସିନାଉଠାରେ ରାଷ୍ଟ୍ରପତି ମାୟା ସାଣ୍ଡୁଙ୍କ ସହ ମିଳିତ ଭାବରେ ଭାରତ ମାଲଡୋଭା ବ୍ୟବସାୟିକ ଫୋରମକୁ ସମ୍ବୋଧିତ କରିଥିଲେ। ସେ ଉଭୟ ଦେଶକୁ ବାଣିଜ୍ୟ ବୃଦ୍ଧି, ଯୋଗାଣ ଶୃଙ୍ଖଳାକୁ ସୁଦୃଢ଼ କରିବା ଏବଂ ଘରୋଇ କ୍ଷେତ୍ରରେ ଅଧିକ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବା ମାଧ୍ୟମରେ ଏକ ଶକ୍ତିଶାଳୀ ଅର୍ଥନୈତିକ ଭାଗିଦାର ଗଢ଼ି ତୋଳିବା ପାଇଁ ଆହ୍ୱାନ ଜଣାଇଛନ୍ତି। ଦ୍ୱିପାକ୍ଷିକ ଭାଗିଦାରୀର ଏକ ମୁଖ୍ୟ ସ୍ତମ୍ଭ ଭାବରେ ଅର୍ଥନୈତିକ ସହଯୋଗକୁ ବର୍ଣ୍ଣନା କରି ରାଷ୍ଟ୍ରପତି ମୁର୍ମୁ ମାଲଡୋଭାର କମ୍ପାନୀଗୁଡ଼ିକୁ ଭାରତରେ ନିବେଶ କରିବା ପାଇଁ ଆମନ୍ତ୍ରଣ ଜଣାଇଛନ୍ତି। ଓଡ଼ିଶା ଜିଲ୍ଲା, ବ୍ଲକ ଓ ସହରାଞ୍ଚଳ ସଂସ୍ଥାଗୁଡ଼ିକ ପାଇଁ ସଂଶୋଧିତ ଇଂରାଜୀ ବନାନର ତୁରନ୍ତ କାର୍ଯ୍ୟକାରିତା ନିର୍ଦ୍ଦେଶ ଦେଇଛି। ଓଡ଼ିଶାର ଭାଷାଗତ ଓ ସାଂସ୍କୃତିକ ପରିଚୟକୁ ସୁରକ୍ଷିତ ରଖିବା ଦିଗରେ ଏକ ନିର୍ଣ୍ଣାୟକ ପଦକ୍ଷେପ ସ୍ୱରୂପ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ବିଭିନ୍ନ ଜିଲ୍ଲା, ଉପଖଣ୍ଡ, ତହସିଲ, ବ୍ଲକ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକର ଇଂରାଜୀ ବନାନରେ କରାଯାଇଥିବା ସଂଶୋଧନକୁ ତୁରନ୍ତ ଏବଂ ବାଧ୍ୟତାମୂଳକ ଭାବରେ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନିର୍ଦ୍ଦେଶନାମା 22 ଜୁନ୍ 2026ରେ ଓଡ଼ିଶା ଗେଜେଟରେ ପ୍ରକାଶିତ ଐତିହାସିକ ବିଜ୍ଞପ୍ତିର ମାତ୍ର ଏକ ମାସ ପରେ ଆସିଛି। ସଂସଦ ଅଭିମୁଖେ ଶୋଭାଯାତ୍ରା ପରେ ସିଜେପିର ବିକ୍ଷୋଭ ମଞ୍ଚ ହଟାଗଲା, ଅସରପାମାନେ ସେଠାରେ ହିଁ ରହିବେ। ସଂସଦ ଅଭିମୁଖେ ଚଲୋ ସଂସଦ ଶୋଭାଯାତ୍ରା ପରେ ଦିଲ୍ଲୀ ପୋଲିସ ଯନ୍ତରମନ୍ତରଠାରେ ଯୁବ ନେତୃତ୍ୱାଧୀନ କକ୍ରୋଚ ଜନତା ପାର୍ଟିର ମଞ୍ଚ ଓ ତମ୍ବୁଗୁଡ଼ିକୁ ହଟାଇ ଦେଇଛି। ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ସମ୍ବନ୍ଧୀୟ ଅନିୟମିତତାକୁ ନେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଆୟୋଜିତ ଏକ ବିଶାଳ ବିକ୍ଷୋଭ ସମୟରେ ପୋଲିସ ଲାଠିଚାର୍ଜ ଓ ଅଶ୍ରୁ ଗ୍ୟାସ ପ୍ରୟୋଗ କରିଥିଲା। ଏହି କଠୋର କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ସିଜେପି ନେତାମାନେ କହିଛନ୍ତି ଯେ ବିକ୍ଷୋଭକାରୀମାନେ ସେହି ସ୍ଥାନରେ ହିଁ ରହିବେ। 2030 ସୁଦ୍ଧା 100 ମେଟ୍ରିକ୍ ଟନ୍ କୋଇଲା ଗ୍ୟାସୀକରଣ କ୍ଷମତା ହାସଲ କରିବାକୁ ସରକାରଙ୍କର ଲକ୍ଷ୍ୟ। କୋଇଲା ଓ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ସୂଚନା ଦେଇଛନ୍ତି ଯେ ଜାତୀୟ କୋଇଲା ଗ୍ୟାସୀକରଣ ମିଶନ 2030 ସୁଦ୍ଧା 100 ନିୟୁତ ଟନ୍ କୋଇଲା ଗ୍ୟାସୀକରଣ କ୍ଷମତା ହାସଲ କରିବାର ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ସ୍ଥିର କରିଛି। ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରାୟ 22.6 ନିୟୁତ ଟନ୍ ବାର୍ଷିକ କ୍ଷମତା ବିଶିଷ୍ଟ କୋଇଲା ଗ୍ୟାସୀକରଣ ପ୍ରକଳ୍ପ କାର୍ଯ୍ୟକ୍ଷମ ଅଛି କିମ୍ବା କାର୍ଯ୍ୟକାରୀ ହେଉଛି। ସେ କହିଛନ୍ତି, ଜାତୀୟ ଲକ୍ଷ୍ୟ ହାସଲ ଦିଗରେ ଆଗକୁ ବଢ଼ିବା ପାଇଁ ସରକାର 37,500 କୋଟି ଟଙ୍କାର ଆର୍ଥିକ ବ୍ୟୟବରାଦ ସହିତ ଭୂପୃଷ୍ଠ କୋଇଲା ଓ ଲିଗ୍ନାଇଟ୍ ଗ୍ୟାସୀକରଣ ପ୍ରକଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ଅନ୍ୟ ଏକ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। Operation Vajra, Central Bureau of Narcotics ଦ୍ୱାରା 12 କୋଟି ଟ୍ରାମାଡୋଲ ବଟିକା ଜବତ। ଫାଇଟର ଡ୍ରଗ୍ ଭାବରେ ଜଣାଶୁଣା ଅତ୍ୟଧିକ କ୍ଷମତାସମ୍ପନ୍ନ ଟ୍ରାମାଡୋଲ ହାଇଡ୍ରୋକ୍ଲୋରାଇଡ୍ ବଟିକାର ଏକ ବଡ଼ ଖେପ୍କୁ ବେଆଇନ ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରିବାର ଏକ ପ୍ରୟାସକୁ କେନ୍ଦ୍ରୀୟ ନାର୍କୋଟିକ୍ସ ବ୍ୟୁରୋ ପଣ୍ଡ କରିଦେଇଛି। ଅର୍ଥ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ପ୍ରାୟ 30 ମେଟ୍ରିକ୍ ଟନ୍ ଓଜନର ଏହି ସମସ୍ତ ସାମଗ୍ରୀକୁ ଦିଲ୍ଲୀର ଏକ ଗୋଦାମରୁ ଜବତ କରାଯାଇଛି। ଏଥିସହ ଏନ୍ଡିପିଏସ୍ ଆଇନ 1985 ଅଧୀନରେ ବେଙ୍ଗାଲୁରୁର ଜଣେ ଏବଂ କୋଚିର ଦୁଇ ଜଣ ବ୍ୟକ୍ତିଙ୍କର ସମେତ ତିନି ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମନ୍ତ୍ରଣାଳୟ କହିଛି ଯେ କେନ୍ଦ୍ରୀୟ ନାର୍କୋଟିକ୍ସ ବ୍ୟୁରୋର ପ୍ରତିଷେଧକ ଦଳ ଦ୍ୱାରା ଚଳିତ ମାସ 10ରୁ 20 ତାରିଖ ମଧ୍ୟରେ ବେଙ୍ଗାଲୁରୁ, ଦିଲ୍ଲୀ ଏବଂ କୋଚିରେ ଅପରେସନ୍ ବଜ୍ର ନାମକ ଏହି ଅଭିଯାନ ପରିଚାଳନା କରାଯାଇଥିଲା। ଭାରତ ଦ୍ୱାରା ଅଷ୍ଟମ ବ୍ରିକ୍ସ ଅଭିଯୋଗ ପରିଚାଳନା ସେବା ମୁଖ୍ୟମାନଙ୍କର ବୈଠକ ଆୟୋଜନ। ଆଇନଗତ ବ୍ୟାପାର ବିଭାଗ ଆଜିଠାରୁ ଅଷ୍ଟମ ବ୍ରିକ୍ସ ଅଭିଯୋଜନା ସେବା ମୁଖ୍ୟ ବୈଠକ ଆୟୋଜନ କରୁଛି। ଏହି ଦୁଇଦିନିଆ ଭର୍ଚୁଆଲ ବୈଠକ ଭାରତର ସ୍ଥାୟିତା, ନବସୃଜନ, ସହଯୋଗ ଏବଂ ସ୍ଥିରତା ପାଇଁ ନିର୍ମାଣର ବ୍ୟାପକ ବ୍ରିକ୍ସ ଦୃଷ୍ଟିକୋଣକୁ ଆଗକୁ ବଢ଼ାଏ। ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ କହିଛି ଯେ ଏହି ବୈଠକ ସମଗ୍ର ବ୍ରିକ୍ସ ବ୍ଲକର ଆର୍ଥିକ ଅଭିବୃଦ୍ଧିକୁ ସମର୍ଥନ କରୁଥିବା ସ୍ଥିର, ନିରପେକ୍ଷ ଏବଂ ପୂର୍ବାନୁମାନଯୋଗ୍ୟ ଢାଞ୍ଚା ପ୍ରୋତ୍ସାହିତ କରିବା ପାଇଁ ଏକ ସମାନ ପ୍ରତିବଦ୍ଧତାକୁ ଉଜ୍ଜ୍ୱଳ କରିଥାଏ। ଆଣ୍ଡି ବର୍ନହାମ ଯୁକ୍ତରାଜ୍ୟର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସାର୍ କିର୍ ଷ୍ଟାରମରଙ୍କର ଇସ୍ତଫା ପରେ ଆଣ୍ଡି ବର୍ନହାମ ଯୁକ୍ତରାଜ୍ୟର ପ୍ରଧାନମନ୍ତ୍ରୀ ଭାବରେ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବକିଂହାମ ପ୍ୟାଲେସରେ ରାଜା ତୃତୀୟ ଚାର୍ଲସଙ୍କ ସହ ଆନୁଷ୍ଠାନିକ ସାକ୍ଷାତ ଏବଂ ନୂତନ ପ୍ରଶାସନ ଗଠନ ପାଇଁ ନିମନ୍ତ୍ରଣ ପାଇବା ପରେ ସେ ସୋମବାର 20 ଜୁଲାଇରେ ଆନୁଷ୍ଠାନିକ ଭାବରେ ନିଜର ପଦଭାର ଗ୍ରହଣ କରିଥିଲେ। ବଢ଼ୁଥିବା ଆଭ୍ୟନ୍ତରୀଣ ଏବଂ ସାର୍ବଜନୀନ ଚାପ ଯୋଗୁଁ କିର୍ ଷ୍ଟାରମର ଶାସକ ଲେବର ପାର୍ଟିର ନେତା ପଦରୁ ଇସ୍ତଫା ଦେଇଥିଲେ। ରାଜାଙ୍କର ନିକଟରେ ନିଜର ଆନୁଷ୍ଠାନିକ ଇସ୍ତଫାପତ୍ର ଦାବି କରିବା ପୂର୍ବରୁ ସେ 10 ଡାଉନିଂ ଷ୍ଟ୍ରିଟ୍ ଠାରେ ନିଜର ଶେଷ ଭାଷଣ ପ୍ରଦାନ କରିଥିଲେ। ହରମୁଜରେ ଉତ୍ତେଜନା ମଧ୍ୟରେ ଇରାନ ଏବଂ ଆମେରିକା ମଧ୍ୟରେ କ୍ରମାଗତ ନବମ ଦିନ ପାଇଁ ଆକ୍ରମଣର ଆଦାନ ପ୍ରଦାନ। ଜୁନ୍ ମାସର ଅସ୍ଥିର ଅସ୍ତ୍ରବିରତି ଭାଙ୍ଗିଯିବା ପରେ ଆମେରିକା ଏବଂ ଇରାନ ମଧ୍ୟରେ କ୍ରମାଗତ ନବମ ରାତି ପାଇଁ ସାମରିକ ଆକ୍ରମଣର ଆଦାନ ପ୍ରଦାନ ହୋଇଛି, ଯାହା ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଗମ୍ଭୀର ସ୍ଥାଣୁତା ସୃଷ୍ଟି କରିଛି। ଇରାନର ରାଷ୍ଟ୍ରପତି ମାସୁଦ ଘୋଷଣା କରିଛନ୍ତି ଯେ ଦେଶର ବର୍ତ୍ତମାନ ଆମେରିକା ସହିତ ଏକ ସମ୍ପୂର୍ଣ୍ଣ ଯୁଦ୍ଧରେ ଲିପ୍ତ ରହିଛି। ଭାରତ 4ରୁ 60 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ ଡେଙ୍ଗୁ ଟିକାକୁ ମଞ୍ଜୁରୀ ପ୍ରଦାନ କରିଛି। ଡେଙ୍ଗୁ ପ୍ରତିରୋଧ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ Central Drug Standard Control Organisation ଜାପାନୀ ଔଷଧ ନିର୍ମାତା କମ୍ପାନୀ ଟାକେଡା ଫାର୍ମାସ୍ୟୁଟିକାଲର କ୍ୟୁଡେଙ୍ଗାକୁ ମଞ୍ଜୁରୀ ପ୍ରଦାନ କରିଛି। ଫଳସ୍ୱରୂପ ଏହା ଭାରତରେ ମଞ୍ଜୁରୀ ପାଇଥିବା ପ୍ରଥମ ଡେଙ୍ଗୁ ଟିକାରେ ପରିଣତ ହୋଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଭାରତ ସମେତ ମୋଟ 43ଟି ଦେଶରେ ଏହି ଟିକାକୁ ମଞ୍ଜୁରୀ ମିଳିସାରିଛି ଏବଂ ସାରା ବିଶ୍ୱରେ ସରକାରୀ ତଥା ଘରୋଇ କାର୍ଯ୍ୟକ୍ରମ ମାଧ୍ୟମରେ ଏହାର 3 କୋଟି 20 ଲକ୍ଷରୁ ଅଧିକ ଡୋଜ୍ ବଣ୍ଟନ କରାଯାଇସାରିଛି। ୟୁକ୍ରେନର ଓଡେସାଠାରେ ଏକ କାର୍ଗୋ ଜାହାଜ ଉପରେ ଆକ୍ରମଣରେ ଚାରି ଜଣ ଭାରତୀୟଙ୍କର ମୃତ୍ୟୁ, ଜଣେ ଗୁରୁତର। ଭାରତ ପକ୍ଷରୁ ଏହି ଆକ୍ରମଣର ନିନ୍ଦା। ଜୁଲାଇ 19 ତାରିଖ ସନ୍ଧ୍ୟାରେ ୟୁକ୍ରେନର ଓଡେସା ବନ୍ଦରରୁ ବାହାରୁଥିବା ଏକ ମାଲବାହୀ ଜାହାଜ ଉପରେ ଆକ୍ରମଣ ଫଳରେ ଚାରିଜଣ ଭାରତୀୟ ନାଗରିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ଗିନି ବିସାଉ ପତାକାବାହୀ ଏମ୍ଭି ଗୋଲ୍ଡେନ୍ ଲିଓ ନାମକ ଜାହାଜଟି 17 ଜଣ କର୍ମଚାରୀଙ୍କ ସହ କଳାସାଗରସ୍ଥିତ ଉକ୍ତ ବନ୍ଦରରୁ ବାହାରୁଥିବା ସମୟରେ ଜୁଲାଇ 19 ସନ୍ଧ୍ୟାରେ ଆକ୍ରମଣର ଶିକାର ହୋଇଥିଲା। ନୌସେନା ନିଜ ବାହିନୀରେ ସାମିଲ କରିବ ନୂତନ ସବମେରାଇନ୍ ବିରୋଧୀ ଯୁଦ୍ଧପୋତ ମାଲଭାନ।
ଭାରତୀୟ ମହାସାଗର ଅଞ୍ଚଳରେ ଚୀନ ଏବଂ ପାକିସ୍ତାନର ବଢ଼ୁଥିବା ସାମୁଦ୍ରିକ ଗତିବିଧିକୁ ଦୃଷ୍ଟିରେ ରଖି ନୌସେନା ବୁଧବାର କାରୱାରଠାରେ ନିଜର ବାହିନୀରେ ଆଉ ଏକ ସ୍ୱଦେଶୀ ଜଳମଗ୍ନ ଶତ୍ରୁ ଜାହାଜ ବିଧ୍ୱଂସକାରୀ ଯୁଦ୍ଧପୋତକୁ ସାମିଲ କରିବାକୁ ଯାଉଛି। ଏହି ପୋତଟି ହେଉଛି anti submarine warfare shallow water craft ଶ୍ରେଣୀର ମାଲଭାନ। ସୂଚନା ଅନୁଯାୟୀ, ନୌସେନା ଚଳିତ ବର୍ଷ ମୋଟ 18ଟି ଜାହାଜ ସାମିଲ କରିବାକୁ ଯୋଜନା କରୁଛି। ଏଥିରେ ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ଶେଷ ଷ୍ଟିଲ୍ଥ ଫ୍ରିଗେଟ୍, ଅଧିକ ASW, SWC, diving support vessel Nipun ଏବଂ ଅନେକ ସହାୟକ ଜାହାଜ ଅନ୍ତର୍ଭୁକ୍ତ ରହିଛି। ଏହା ବ୍ୟତୀତ ଆଗାମୀ 2 ମାସ ମଧ୍ୟରେ ଆଉ ଚାରୋଟି ଯୁଦ୍ଧପୋତ ମଧ୍ୟ ହସ୍ତାନ୍ତର କରିବାର କାର୍ଯ୍ୟକ୍ରମ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।